ବିଶ୍ବାସରେ ବିଷ ଦେଲା ଭଡ଼ାଟିଆ। ମିଠାରେ ନିଶାଦେଇ ଘରମାଲିକଙ୍କ ଘରୁ ଲୁଟିଛନ୍ତି ଭଡ଼ାଟିଆ। 23 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି ଭଡ଼ାଟିଆ। ମାଲକାନଗିରି ସଦର ମହକୁମା ବିବିଗୁଡ଼ା ବସ୍ତିରେ ଏହି ଘଟଣା ଘଟିଛି। ଲୁଟ୍ର ଶିକାର ହୋଇଛନ୍ତି ସୁବାସ ପଟେଲ। ଲୁଟେରା ଭଡ଼ାଟିଆ ସୁବାସଙ୍କ ଘରେ 3 ମାସ ହେଲା ରହୁଥିଲେ। ଗତକାଲି ରାତିରେ ସୁବାସଙ୍କ ପରିବାର ଲୋକଙ୍କୁ ମିଠାରେ ନିଶାଦେଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ଭଡ଼ାଟିଆ ଦମ୍ପତି ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
तो फिर हमारा खिड़की का विंडो का तार मन सब तोड़ के वो लोग गैस कटर से अंदर घर पे घुस गया। सामान दुकान का बाहर ही रखा था, क्योंकि सुबह दुकान को जाते तो अंदर नहीं रखा था लॉकर में, तो पूरा सामान खाली करके चला गया वो लोग।
ତ ପ୍ରାଥମିକ କ୍ରାଇମ୍ ସିନ୍ରୁ ଜଣାପଡ଼ୁଛି ଏଠି ଚୋରି ହେଇଛି କ୍ୟାସ୍ ଏବଂ ସୁନା। ତ ବାକି ଆମେ ପୋଲିସ ଟିମ୍ ପହଞ୍ଚିଛୁ, ଆମର ଥାନା ପହଞ୍ଚିଛୁ ଏବଂ ତଦନ୍ତ ଆରମ୍ଭ ହେଇଛି। ସମସ୍ତ ପ୍ରକାର ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିକି ଚୋରକୁ ଧରିବାକୁ ସକ୍ଷମ ହେବୁ।
ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଈଶ୍ୱର, ଇଏ ବର୍ତ୍ତମାନ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ବିଶ୍ୱାସଘାତକତାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁ ଘରେ ଭଡ଼ାଟିଆ ରହିଛନ୍ତି ସେମାନେ ହିଁ ଘର ମାଲିକଙ୍କୁ ଠକିଛନ୍ତି, ମିଠାରେ ନିଶା ଦେଇ ଘରୁ ଅନେକ ଜିନିଷ ସେମାନେ ଲୁଟ୍ କରିଛନ୍ତି। ପ୍ରକୃତରେ ବଡ଼ କଥା ହେଲା କେତେ ଦିନ ଧରି ସେମାନେ ସେଠାରେ ଘର ଭଡ଼ାରେ ରହୁଥିଲେ, ପୁରା ଅପଡେଟ୍ ଏ ସମ୍ପର୍କରେ କ'ଣ ମିଳିପାରୁଛି ଈଶ୍ୱର?
ଦେଖନ୍ତୁ, ମାଲକାନଗିରି ସଦର ମହକୁମା ଭଳି ଜାଗାରେ ବି ଏଭଳି ଗୋଟେ ଘଟଣା ଘଟିଛି ଯାହାକୁ ସାଧାରଣ ବିଶ୍ୱାସ କରିହେଉନି। ସେମାନେ ଦମ୍ପତି ନୂଆରେ ବାହା ହେଇକିରି ସେମାନେ ଆସି ପହଞ୍ଚିଥିଲେ ସୁଭାଷ ଘରେ ଏବଂ ସେଠି କହିଥିଲେ ତାଙ୍କୁ ଯେ ଆମେ ଘରୁ ଲୁଚିକିରି ବାହା ହେଇକିରି ଆସିଛୁ, ତେଣୁକରି ଆମକୁ ଟିକେ ଜାଗା ଦିଅ ବୋଲିକିରି ସେମାନଙ୍କୁ କାକୁତି ମିନତି ହେବା ପରେ ତାଙ୍କୁ ସେ ଘରଟା ଭଡ଼ା ଦେଇଥିଲେ। ଏଇ ଘର ଭଡ଼ା ନେବାର ସେମାନଙ୍କର ମାତ୍ର 3 ମାସ ଖଣ୍ଡେ ବିତିଛି। ଏଇ ଭିତରେ ସେମାନେ ଯୋଉ କାଣ୍ଡ କରିଛନ୍ତି ସାଧାରଣ ବିଶ୍ୱାସ କରିହେଉନି। ଗତକାଲି କିଛି ଗୋଟେ ଫଙ୍କସନ ଅଛି ବୋଲି କହିକି ତାଙ୍କ ମିଠା ଖୁଆଇଥିଲେ ସେ ଘର ମାଲିକ ଘରକୁ ଏବଂ ସାହି ପଡ଼ିଶା ମଧ୍ୟ ମିଠା କିଛି ଖୁଆଇଥିଲେ। ଯେଉଁମାନେ ସବୁ ମିଠା ଖାଇଛନ୍ତି ସେଥିରେ କିଛି ନିଶା ଦ୍ରବ୍ୟ ଥିଲା, ଯାହାକୁ ଖାଇକି ସମସ୍ତେ ରାତି ଶୋଇ ପଡ଼ିଥିଲେ, ଅଚେତ ହେଇ ପଡ଼ିଥିଲେ ଏବଂ ତାର ଫାଇଦା ଉଠେଇକି ଏମାନେ ସବୁ ଲୁଟ୍ କରିଛନ୍ତି। ଏବଂ ସେଇ ଘଟଣା ପରେ ଆଜି ସକାଳେ ଯେତେବେଳେ ସେମାନେ ଜାଣିଲେ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ପୋଲିସ ଆସି ତଦନ୍ତ ଜାରି ରଖିଛି।
ଠିକ୍ ଅଛି, ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ଈଶ୍ୱର ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ।